ଆଜି ସମ୍ବଲପୁରୀ ଦିନ୍, ଏଥିପାଇଁ ଚଳଚଞ୍ଚଳ ସାରା ପଶ୍ଚିମ ଓଡ଼ିଶା। ସମ୍ବଲପୁରୀ ପୋଷାକ ସହ ନାଚ ଗୀତରେ କମ୍ପିବ ପଶ୍ଚିମ ଓଡ଼ିଶା। ଏପଟେ ବିଧାନସଭାରେ ଦେଖିବାକୁ ମିଳିଛି ସମ୍ବଲପୁରୀ ଦିନର ଝଲକ। କିଛି ବିଧାୟକ ଆଜି ସମ୍ବଲପୁରୀ ପୋଷାକ ପିନ୍ଧି ବିଧାନସଭାକୁ ଆସିଥିବା ଦେଖିବାକୁ ମିଳିଛି। ସମ୍ବଲପୁରୀ ପୋଷାକରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ସେହିପରି କିଛି ବିଧାୟିକା ସମ୍ବଲପୁରୀ ଶାଢ଼ୀ ପିନ୍ଧି ବିଧାନସଭାକୁ ଆସିଥିଲେ।
ନିଶ୍ଚିନ୍ତ ଭାବରେ ମା ସମଲେଇଙ୍କର ପୀଠରୁ ହିଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୁଏ ଏବଂ ଆମ ସଂସ୍କୃତିରେ, ଆମ ସାହିତ୍ୟରେ, ସବୁ ଜାଗାରେ ତ ଯଦି ଦେଖିବେ ତାହେଲେ ସମ୍ବଲପୁରର ଅବଦାନକୁ ନିଶ୍ଚିନ୍ତ ଭାବରେ କେହି ଅସ୍ୱୀକାର କରିପାରିବେନି। ସମ୍ବଲପୁରର ଅବଦାନ ନିଶ୍ଚିନ୍ତ ଭାବରେ ଓଡ଼ିଶା ପ୍ରଦେଶ ଗଠନରେ, ଉତ୍କଳ ପ୍ରଦେଶ ଗଠନରେ ବହୁ ଆଗରେ ଥିଲା। ତେଣୁ ଆଜିର ଦିନରେ ଶୁଭ ଅବସରରେ ସମସ୍ତ ସମ୍ବଲପୁର ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ସଦିଚ୍ଛା ଜଣାଉଛି।
ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅବସରରେ ମୁଇଁ ସମସ୍ତ ଓଡ଼ିଶାବାସୀକୁ ଅଭିନନ୍ଦନ ଜଣାଉଛି। ଆଜି ଆମର ବରଗଡ଼ ଜିଲ୍ଲାର ଜିଲ୍ଲାପାଳଙ୍କ ଅନୁରୋଧରେ ସମସ୍ତ ଅଫିସ ଗୁଡ଼ାକ ସମ୍ବଲପୁରୀ ଡ୍ରେସ୍ ପିନ୍ଧବାର୍ ଲାଗି ଅନୁରୋଧ କରାହେଇଛି।
ସମ୍ବଲପୁରୀ ଦିବସ ଆଜି ଦିନରେ ପାଳନ କରାହେଉଛେ। ଆଉ ଆଜି ଦିନରେ ଆମର ଯେ କି ସମ୍ବଲପୁରୀ ଯେ ଲେଖିଥିଲେ ଗୁରୁ ସତ୍ୟନାରାୟଣ ବହିଦାରଜୀଙ୍କର ବି ଜନ୍ମଦିନ। ଆଉ ଆଜିର ଦିନରେ ସମସ୍ତେ ସମ୍ବଲପୁରୀ କପଡ଼ା ପିନ୍ଧୁନ୍, ସମସ୍ତେ ଆଜିର ଦିନରେ ସମ୍ବଲପୁରୀ ଭାଷା କହୁନ୍, ସମ୍ବଲପୁରୀ ଗୀତ ଗାଉନ୍, ନାଚୁନ୍, ଆଜିର ଦିନକେ ପାଳନ କରବେ। ସମସ୍ତଙ୍କୁ ମୁଇଁ ଗୁହାରି କରୁଛେ, ମୋର ଆଡ଼ୁ ଅଭିନନ୍ଦନ, ସମସ୍ତଙ୍କୁ ଜୁହାର।
ଯେହେତୁ ସମ୍ବଲପୁର ପୋଷାକକୁ ସମସ୍ତେ ଆଜି ସେ ଓଡ଼ିଶାରେ କାହିଁକି ସାରା ଭାରତରେ ସମସ୍ତ ଲୋକ ତାକୁ ବେଶୀ ପସନ୍ଦ କରୁଛନ୍ତି। ନାଇଁ, ମୋତେ ଖୁସି ଲାଗୁଛି, ସେଥିପାଇଁ ମୁଁ ଆଜି ସମ୍ବଲପୁରୀ ଦିବସରେ ମୁଁ ବି ଆଜି ସେଇ ଡ୍ରେସ୍ ପିନ୍ଧିଛି। ଆଉ ସମସ୍ତେ ସମ୍ବଲପୁର ଯେଉଁ ବସ୍ତ୍ର ତାକୁ ବ୍ୟବହାର କରନ୍ତୁ ଏବଂ ସେ ଯେଉଁମାନେ ଆଜି ବୁଣାକାର ଅଛନ୍ତି ସେମାନଙ୍କୁ ଉତ୍ସାହିତ କରନ୍ତୁ।